ଏବେ ଯେତେ ଖୁସି ହବା କଥା ହେଇଯାଅ ଅନୁ, କାହିଁକି ନା ଆଉ ଟିକେ ସମୟ ପରେ ପ୍ରଭୁ ଶ୍ରୀ ଗଣେଶଙ୍କ ସହିତ ତମର ବି ବିସର୍ଜନ ହବ। Just wait and watch. ଋଷି, ଏତେ ପାଖକୁ ଯାଆନି ବାବା। ମୁଁ ତୋତେ କହିଲି ନା ମୋ ପାଖକୁ ଆସେ, ଆସ ମୋ ପାଖକୁ।
ନା, ମୁଁ ଏଇଠି ଦେଖିବି।
କିନ୍ତୁ ଋଷି।
ବାବା, ଚାଲ ଆମେ ପଛରେ ଠିଆ ହେଇକି ଦେଖିବା।
ଅନୁ, ବ୍ରିଜର ଧାରକୁ ଯାଅନି।
ଆନିସା ଦିଦି, ଏଇଠି ଭଲସେ ଦେଖାଯାଉଛି, ଏଇଠିକି ଆସ।
अनु तुम हाथ मत दियो। अनु हाथ दियो। अनु, अनु चेष्टा करो, हाथ दबा पे चेष्टा करो। अनु
पारिबिनी।
ଆଉ ଟିକେ ଚେଷ୍ଟା କର ଅନୁ।
ନାଇଁ ରାଜବାବୁ, ମୁଁ ପାରୁନି।
ଅନୁ, ଚେଷ୍ଟା କର, ତମର କିଛି ବି ହବନି, ଚେଷ୍ଟା କର। ହଁ, ହାତ ଦିଅ ମତେ, ମୋ ହାତକୁ ଧରିବା ପାଇଁ ଚେଷ୍ଟା କର ଅନୁ।
ଅନୁ, ଅନୁରାଜଙ୍କ ହାତ ଧର। ଅନୁ, ଅନୁ ଉଠିବାକୁ ଚେଷ୍ଟା କର। ଅନୁ, ଅନୁରାଜଙ୍କ ହାତ ଧରି ଉଠିବାକୁ ଚେଷ୍ଟା କର। ଅନୁ, ଅନୁ, ଅନୁ ଚେଷ୍ଟା କର। ଅନୁ,
ଅନୁ, ଉପରକୁ ଉଠିବା ପାଇଁ ଚେଷ୍ଟା କର।
ମୁଁ ଜାଣି ରାଜବାବୁ, ମୁଁ ଆଉ ବଞ୍ଚିବିନି।
ଅନୁ, ସେ ବେକାର କଥା ବନ୍ଦ କର, ମୋ ହାତ ଧରିକି ଉପରକୁ ଆସିବା ପାଇଁ ଚେଷ୍ଟା କର, ଚେଷ୍ଟା କର ଅନୁ।
ବହୁତ କିଛି କଥା ବାକି ରହିଗଲା, ଯାହା ମୁଁ ଚେଷ୍ଟା କରିବି ଆପଣଙ୍କୁ କହିପାରିଲିନି। ସତରେ ମୁଁ ଆପଣଙ୍କୁ ବହୁତ କଥା ଲୁଚେଇଛି। ମୋର ବହୁତ କଥା କହିବାର ବାକି ଅଛି ଆପଣଙ୍କୁ।
ଅନୁ, ସେ ବେକାର କଥା କହିବା ବନ୍ଦ କର, କିଛି ବି ହେଇନି, ତମେ ସବୁ କିଛି କହିପାରିବ। ଉପରକୁ ଆସିବା ପାଇଁ ଚେଷ୍ଟା ତ କର, ପ୍ଲିଜ ଅନୁ, ଚେଷ୍ଟା କର, ଉପରକୁ ଆସ।
ପ୍ରକୃତରେ ମୁଁ ଆପଣଙ୍କର
ଅନୁ, ଅନୁ,
ରାଜ, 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 ତମେ ଇଏ କଣ କରୁଛ ରାଜ?
ରିୟା, ଛାଡ଼ ମତେ, ମୁଁ କହିଲି ନା ରିୟା, ଛାଡ଼ ମତେ, ରିୟା ଛାଡ଼।
ରାଜ, ରାଜ, ତମେ ଓହ୍ଲେଇ ଆସ। ରାଜ, ରାଜ, ରାଜ,
ରାଜ,
ବାବା, ବାବା, ନାନୀ, ବାବା, ନାନୀ।
ହେ ଭଗବାନ, ଏ କଣ ହେଇଗଲା ପ୍ରଭୁ? ଅନୁ, ରାଜ।
ସୁକନ୍ୟା, ଏତେ ସମୟ ହେଲାଣି ସେମାନେ ଫେରିଲେନି କାହିଁକି?
ମା,
ଆଜି ବିସର୍ଜନ ପାଇଁ ସେଠି ବୋଧେ ବହୁତ ଭିଡ଼ ଥିବ, ସେଇଥିପାଇଁ ସେମାନଙ୍କର ଫେରିବା ପାଇଁ ବୋଧେ ଡେରି ହେଉଛି।
ହଁ ସୁକନ୍ୟା, ତୁ ଟିକେ ଆନିସାକୁ ଫୋନ୍ କରି ପଚାରିଲୁ ସେମାନଙ୍କୁ ଫେରିବାକୁ କେତେ ସମୟ ଲାଗିବ।
ହଉ ମା, ଠିକ୍ ଅଛି, ଫୋନ୍ କରୁଛି। ମା, ଆନିଶା ମା ଫୋନ୍ ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି ଭିଡ଼ ଭିତରେ ତାଙ୍କୁ ବୋଧେ ଫୋନ୍ ରିଙ୍ଗ ଶୁଭିନି, ସେଥିପାଇଁ ସେ ଫୋନ୍ ଉଠେଇ ପାରୁନାହାନ୍ତି।
ହଉ ହେଲା, ତୁ ଆଉଥରେ ଫୋନ୍ କରିକି ଦେଖେ।
ହଉ ମା, ଆଉ ଥରେ ଫୋନ୍ କରୁଛି।
ସେମାନେ ଆସିଗଲେଣି ବୋଧେ।
ମୁଁ ଦେଖୁଛି ମା। କୁନି ବାବା, କୁନି ବାବାଙ୍କର କ'ଣ ହେଇଛି? ସେମିତି କାନ୍ଦୁଛନ୍ତି କାହିଁକି?
ନାଇଁ ମାଉସୀ, କିଛି ବି ହେଇନି।
ତମମାନେ ଏତେ ଡେରି କ'ଣ ପାଇଁ କଲ?
ମାମା, ଆକ୍ଚୁଆଲି ସେଠି ବହୁତ ଭିଡ଼ ଥିଲା ତ, ସେଥିପାଇଁ ଠାକୁରଙ୍କ ବିସର୍ଜନ କରିକି ଘରକୁ ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା।
ହେଲେ ତମେମାନେ ସବୁ ଆସିଲ, ରାଜ, ୟଶ, ଅନୁ ସେମାନେ କୁଆଡ଼େ ଗଲେ?
ସେମାନେ ଆସୁଛନ୍ତି ମାମା, ଗୋଟେ ଅର୍ଜେଣ୍ଟ କାମରେ ସେମାନେ ବିସର୍ଜନ ସାରି ବାହାରିଗଲେ।
ଅର୍ଜେଣ୍ଟ କାମ? ଏଇ ସମୟରେ ପୁଣି ଅର୍ଜେଣ୍ଟ କାମ କ'ଣ ଆସିଗଲା?
ମାମା, ସେମାନେ ଆସିଯିବେ, ଆପଣ ମୋଟେ ଚିନ୍ତା କରନ୍ତୁନି।
ମାମା, ସେମାନେ ବୋଧେ କିଛି ଅଫିସ କାମରେ ଯାଇଛନ୍ତି।
ଅଫିସ କାମରେ ଗଲେ ଅନୁକୁ କାହିଁକି ନେଇକି ଯିବେ? ସତ କହ ଆନିସା, ତୁ ମୋତେ କିଛି ଲୁଚଉନୁ ତ? କହ ଆନିସା, କ'ଣ ହେଇଛି କହ।
ନା ନା ମାମା, ଅପା ଠିକ କହୁଛନ୍ତି, ସେମିତି କିଛି ବି ହେଇନି। ଠାକୁରଙ୍କ ବିସର୍ଜନ ସରିଲା ଆଉ ତାପରେ ଆମେମାନେ ଘରକୁ ଫେରି ଆସିଲୁ।
ରାଜକୁମାର, ତୁମର କ'ଣ ହେଇଛି? ତମେ କାହିଁକି କାନ୍ଦୁଛ?
କିଛି ହେଇନି ମାମା, ବିସର୍ଜନ ସମୟରେ ରିଷି ରାସ୍ତାରେ ଟିକେ ଝୁଣ୍ଟି ପଡ଼ିଯାଇଥିଲା ତ, ସେଇଥିପାଇଁ କାନ୍ଦୁଛି ଆଉ।
ମୋ ରାଜକୁମାର କୋଉଠି ପଡ଼ିଗଲ? ଦେଖା ତମର କ'ଣ ହେଇଛି।
ରିଷି, ଚାଲ ବାବା, ମୁଁ ତୋ ଗୋଡ଼ରେ ମେଡିସିନ ଲଗେଇଦେବି, ତତେ ଟିକେ ଭଲ ଲାଗିବ। ଆ ମୋ ସାଙ୍ଗରେ ଆ।
ନା, ମୁଁ ଯିବିନି।
ରାଜକୁମାର, କ'ଣ ହେଇଛି ମତେ କୁହ।
ମାମା, ମାମା, ବୋଧେ ତାକୁ ବହୁତ କଷ୍ଟ ହେଉଛି। ତୁ କାନ୍ଦନା ରିଷି, ତୁ ମୋ ସାଙ୍ଗରେ ଆସ, ମୁଁ ଔଷଧ ଲଗେଇଦେବି, ସବୁ କିଛି ଠିକ୍ ହେଇଯିବ ବାବା।
କିଛି ବି ଠିକ ହବନି। ହଁ ଜେଜେମା, ମୁଁ ଜାଣିଛି ଆଉ କିଛି ବି ଠିକ ହବନି।
ରାଜକୁମାର, ତମେ ଏମିତି କାହିଁ କହୁଛ? କ'ଣ ହେଇଛି କୁହ। ରାଜକୁମାର, କ'ଣ ହେଇଛି କୁହ, କ'ଣ ହେଇଛି ବାବୁ?
ନାନୀ, ନାନୀ,
ନାନୀ, ନାନୀ, କ'ଣ ହେଲା ନାନୀ? ନାନୀ, ଆନିସା, ଅନୁର କ'ଣ ହେଇଛି? ତାର କିଛି ଅସୁବିଧା ହେଇନି ତ? ତମମାନେ ଚୁପ୍ କାହିଁ ଅଛ? କହୁନ କ'ଣ ହେଇଛି? ଆରେ କୁହ ମତେ। ଆନିସା, ଚୁପ୍ କାହିଁ ଅଛୁ? କହ ଅନୁର କ'ଣ ହେଇଛି? ଆରେ ତମମାନେ ଚୁପ୍ କାହିଁକି ଅଛ? କୁହ ମତେ। ରାଜକୁମାର, ତମେ କୁହ କ'ଣ ହେଇଛି?
ନାନୀ ପାଣିରେ ପଡ଼ିଗଲା। ନାନୀକୁ ଆମେ ବହୁତ ଖୋଜିଲୁ, କିନ୍ତୁ କୋଉଠି ବି ପାଇଲୁନି।
ତମେ ଇଏ କ'ଣ କହୁଛ ରାଜକୁମାର? ଆନିସା, ରାଜକୁମାର ଯାହା କହୁଛି ସେସବୁ କ'ଣ ସତ?
ହଁ ମାମା, ରିଷି ଠିକ କହୁଛି, ସେ ଯାହା କହୁଛି ସବୁ ସତ। ଏ ମାମା ରାଜଙ୍କ ବିଷୟରେ ଜାଣିନାହାନ୍ତି, ଆଉ ଏ ଅବସ୍ଥାରେ ମୁଁ ମାମାଙ୍କୁ ରାଜଙ୍କ ବିଷୟରେ କେମିତି କହିବି? ମାମା, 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 ଆପଣ ମନ କଷ୍ଟ କରନ୍ତୁନି ମାମା। ଆପଣ ଦେଖିବେ ମାମା, କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ ହେଇଯିବ।
ଆଉ କ'ଣ ବ୍ୟବସ୍ଥା ହବ ଆନିସା? ତମମାନେ ସମସ୍ତେ ସେଠି ଥିଲ, ଅନୁ ଉପରେ କ'ଣ କେହି ନଜର ରଖିପାରିଲନି? ଏମିତି କେମିତି ହେଇଗଲା ଆନିସା?
ଆମେ ସମସ୍ତେ ମିଶିକି ବିସର୍ଜନ ଦେଖୁଥିଲୁ ମାମା, ଆଉ ଏସବୁ କେମିତି ହେଇଗଲା ମୁଁ ବି କିଛି ବୁଝିପାରିଲିନି ମାମା।
ଅନୁ ତ ଏମିତିରେ ପଡ଼ିଯାଇନଥିବ। ଆନିସା, ମତେ ଲାଗୁଛି ତାକୁ କିଏ ଧକ୍କା ଦେଇଦେଇଛି।
ନା ନା ମାମା, ମତେ କାହିଁ ଲାଗୁନି ସେମିତି କିଛି ହେଇଥିବ, କାହିଁକି ନା ଅନୁ ତ ବ୍ରିଜର ଧାରରେ ଛିଡ଼ା ହେଇ ବିସର୍ଜନ ଦେଖୁଥିଲେ। ଏମିତିକି ତାଙ୍କୁ ସମସ୍ତେ ଏଥିପାଇଁ ମନା କରିଛନ୍ତି, ହେଲେ ମାମା ସେ କାହାରି କଥା ଶୁଣିଲେନି। ମତେ ଲାଗୁଛି ଅନୁ ବୋଧହୁଏ ଇନବାଲାନ୍ସ ହେଇ ସେଠି ପଡ଼ିଗଲେ।
ହେଲେ ରାଜ କ'ଣ କରୁଥିଲା? ସେ କ'ଣ କିଛି କହିଲାନି? ରାଜ, ୟଶ ସେମାନେ କ'ଣ କରୁଛନ୍ତି? ଏଯାଏ କ'ଣ ପାଇଁ ଆସିଲେନି?
ୟଶ ପୋଲିସଙ୍କ ସାଙ୍ଗରେ ଅଛନ୍ତି, ସେ ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି।
ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ମାନେ?
ମାମା, ରାଜ ଏକଦମ ଠିକ ଅଛନ୍ତି, ସିଏ ଭାଇଙ୍କ ସାଙ୍ଗରେ ଯାଇଛନ୍ତି।
ମିଛ କଥା। ହଁ ଜେଜେମା, ସେ ମିଛ କହୁଛନ୍ତି।
ରିୟା, ତୁ କ'ଣ ମୋତେ ମିଛ କହୁଛୁ?
ନାଇଁ ନାଇଁ ମାମା, ମୁଁ ଆପଣଙ୍କୁ ମିଛ କାହିଁକି କହିବି?
ଅନୁରାଧା, ଅନୁରାଧା।